ପରମ୍ପରା ଭଙ୍ଗ କରିଥିବା ବେଳେ ଏଥର ପରମ୍ପରାକୁ ନିଭାଇଛନ୍ତି ପ୍ରିୟଙ୍କା ଗାନ୍ଧୀ। ବାଚସ୍ପତିଙ୍କ ଟି ପାର୍ଟିରେ ଭରପୁର ଏନ୍ଜୟ କରିଛନ୍ତି କଂଗ୍ରେସ ସାଂସଦ ପ୍ରିୟଙ୍କା। ପ୍ରାୟ 20 ମିନିଟ୍ ଧରି ଚାଲିଥିବା ଏହି ପାର୍ଟିରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ବିରୋଧୀ ଏବଂ ଶାସକ ଦଳର ନେତାଏ।
ରାଜନୀତିର ଅନେକ ରଙ୍ଗ। ଏଠି କେହି କାହାର ଶତ୍ରୁ ନୁହନ୍ତି କି କେହି କାହାର ମିତ୍ର ନୁହନ୍ତି। ସ୍ୱାର୍ଥ ହାସଲ ପାଇଁ ହିଁ ଏଠି ସବୁକିଛି। ସଂସଦୀୟ ଇତିହାସରେ ଦେଖିବାକୁ ମିଳେ ଏମିତି ବିରଳ ଦୃଶ୍ୟ। ଦେଖନ୍ତୁ ଏ ଚିତ୍ର। ଲୋକସଭା ବାଚସ୍ପତି ଓମ୍ ବିର୍ଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ପାଖରେ ବସିଛନ୍ତି କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ହାତରେ ଚା କପ୍ ଧରି ବେଶ୍ ଖୁସି ମିଜାଜରେ ଅଛନ୍ତି ପ୍ରିୟଙ୍କା। ଦିଲଖୁସିରେ ପ୍ରଧାନମନ୍ତ୍ରୀ ଏବଂ ଅନ୍ୟ ନେତାଙ୍କ ସହ ଆଲୋଚନା କରୁଛନ୍ତି ସେ। ଚା ଢୋକେ ପିଉଛନ୍ତି, ପୁଣି ହସି ହସି କଥା ହେଉଛନ୍ତି। ସଂସଦର ଶୀତକାଳୀନ ଅଧିବେଶନ ସରିବା ପରେ ଏମିତି ବିରଳ ଦୃଶ୍ୟ ଦେଖିବାକୁ ମିଳିଛି। ଭିବି ଜିରାମଜି ବିଲ୍କୁ ନେଇ ସଂସଦରେ ହଙ୍ଗାମା ଓ ହୋହାଲ୍ଲା ହେବା ପରେ ଆଶା କରାଯାଉନଥିଲା ଯେ ବିରୋଧୀ ଶାସକ ଏକାଠି ବସିବେ।
सर, आखिरी पॉइंट है कि बिना चर्चा के, बिना सदन की सलाह लिए इस तरह से जल्दी जल्दी में विधेयक को पास नहीं होना चाहिए।
ହେଲେ ସେଭଳି କିଛି ନୋହିଲା। ବିରୋଧୀ ଶାସକ ଏକାଠି ବସି ନିର୍ଧୁମ ଗପିଲେ ଏବଂ ଚା ପିଇଲେ। ଗତ ଅଧିବେଶନରେ ବାଚସ୍ପତିଙ୍କ ଚା ପାର୍ଟିକୁ ବୟକଟ୍ କରିଥିଲେ ବିରୋଧୀ। ରାହୁଲ ଗାନ୍ଧୀ ପରମ୍ପରା ଭାଙ୍ଗି ଚା ପାର୍ଟିକୁ ଯାଇନଥିଲେ। ହେଲେ ଏଥର ପୁଣି ଥରେ ବିରୋଧୀ ପରମ୍ପରା ରକ୍ଷା କରି ପ୍ରିୟଙ୍କା ଗାନ୍ଧୀ ବାଚସ୍ପତିଙ୍କ ଚା ପାର୍ଟିରେ ଯୋଗ ଦେଇଛନ୍ତି। ବିରୋଧୀ ସରକାରଙ୍କ ଯୋଜନାକୁ ବିରୋଧ କରୁଥିବା ବେଳେ ଏଥର କିନ୍ତୁ ସୁସ୍ଥ ଗଣତନ୍ତ୍ରର ପ୍ରମାଣ ଦେଇଛନ୍ତି ପ୍ରିୟଙ୍କା। ସେମିତିରେ ବି ସଂସଦରେ ଏଥର ରାହୁଲଙ୍କ ଅପେକ୍ଷା ପ୍ରିୟଙ୍କାଙ୍କ ଭାଷଣ ଓ କ୍ରେଜ୍କୁ ନେଇ ଅଧିକ ଚର୍ଚ୍ଚା ହୋଇଛି।
महात्मा गांधी जी मेरे परिवार के नहीं थे, लेकिन मेरे परिवार जैसे ही हैं और पूरे जिम्बाब्वे का एक।
ହସି ହସି ଶାସକ ଦଳକୁ କଟାକ୍ଷ କରି ନେତା ଓ କର୍ମୀଙ୍କ ଆଗରେ ପ୍ରିୟଙ୍କା ନେଇଛନ୍ତି ମାଇଲେଜ୍, ଯାହା ଆଗାମୀ ଦିନରେ କଂଗ୍ରେସ ଏବଂ ତାଙ୍କ ପଲିଟିକାଲ କ୍ୟାରିୟର ପାଇଁ ନିହାତି ଭାବେ ଶୁଭଙ୍କର ହେବ। Bureau report, ନ୍ୟୁଜ୍ 18 Odia.